କୋରାପୁଟର ପାଣି, ପବନ ଓ ସଂସ୍କୃତି 40 ଦଶକରେ ଓଡ଼ିଆ ସାହିତ୍ୟକୁ କରିଥିଲା ରୁଦ୍ଧିମନ୍ତ। ଆଦିବାସୀଙ୍କ ସରଳ ଜୀବନଶୈଳୀ, ନିଷ୍କପଟ ବ୍ୟବହାର, ପରଜା, ଦାନାପାଣି, ମାଟି ମଟାଳ, ଦାଦାବୁଢ଼ା, ଅମୃତ ସନ୍ତାନ ଭଳି ଉପନ୍ୟାସର ଛତ୍ରେ ଛତ୍ରେ ପରିସ୍ଫୁଟ। ଓଡ଼ିଆ ସାହିତ୍ୟର ସେହି ସୁଦକ୍ଷ ବିନ୍ଧାଣୀ ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କ ଅପାସୋରା ସ୍ମୃତିକୁ ଚିର ଅମଳିନ ରଖିବାକୁ ଭୁଲିଯାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ସୁଦୂର କଟକରୁ ଆସି କୋରାପୁଟରେ ରହି ସାହିତ୍ୟ ସର୍ଜନା କରିଥିବା ଏହି ସ୍ରଷ୍ଟାଙ୍କ ବାସଭବନ ଏବେ ଅବହେଳିତ। କୋରାପୁଟରୁ ଦେଖିବା ଆମର ଏହି ରିପୋର୍ଟ।
1940 ମସିହାରେ ମାତ୍ର 22 ବର୍ଷ ବୟସରେ ଯେତେବେଳେ ସେ କଟକରୁ କୋରାପୁଟ ଆସିଲେ, ଆପଣମାନେ ଅନୁମାନ କରିପାରିବେ ଯେ କୋରାପୁଟର ଅବସ୍ଥା, ରାସ୍ତାଘାଟ ସେତେବେଳେ କେମିତି ଥିଲା। ସେହି ସମୟରେ ଯେତେବେଳେ କୋରାପୁଟରେ ପହଞ୍ଚିଲେ, କୋରାପୁଟର ପ୍ରକୃତି, ଜଙ୍ଗଲ, ବଣ, ପାହାଡ଼ ତାଙ୍କୁ ଏଭଳି ଭାବରେ ଆକର୍ଷିତ କଲା, ଏଭଳି ଭାବରେ ଆକୃଷ୍ଟ କଲା ଯିଏ ସିଏ ଆମ ଜଙ୍ଗଲୀ ମଣିଷମାନଙ୍କ ସହିତ, ଆଦିମ ଅଧିବାସୀମାନଙ୍କ ସହିତ ନିବିଡ଼ ଆତ୍ମୀୟ ଓ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଗଲେ। ତାଙ୍କ ଗହଣରେ ରହିଲେ, ତାଙ୍କ ପାଖରେ ରହିଲେ ଏବଂ ତାଙ୍କର ଅନୁଭୂତି ସବୁକୁ ନିଜର ଅନୁଭୂତି କରିଦେଲେ।
ଦେଖନ୍ତୁ ଏହି ଘରକୁ। 40 ଦଶକରେ ଏହି ଘର ଥିଲା ସାହିତ୍ୟ ସର୍ଜନାର ଅନ୍ତୁଡ଼ିଶାଳ। ସୃଷ୍ଟି ହୋଇଥିଲା ଓଡ଼ିଆ ସାହିତ୍ୟର ଚିରସବୁଜ ଉପନ୍ୟାସ ପରଜା, ଦାନାପାଣି, ମାଟି ମଟାଳ, ଦାଦାବୁଢ଼ା, ଅମୃତ ସନ୍ତାନ। ଜୀବନ ଜୀବିକା ପାଇଁ ସୁଦୂର କଟକରୁ କୋରାପୁଟ ଆସିଥିଲେ ପ୍ରଥିତଯଶା ଔପନ୍ୟାସିକ ସ୍ୱର୍ଗତ ଗୋପୀନାଥ ମହାନ୍ତି। ତତ୍କାଳୀନ କୋରାପୁଟର ରେଭିନ୍ୟୁ ଅଫିସର। କୋରାପୁଟର ଆଦିବାସୀଙ୍କ ଭାଷା, ସଂସ୍କୃତି, ସରଳତା ଓ ନିରୀହପଣ ତାଙ୍କୁ ପ୍ରଭାବିତ କରିଥିଲା। ଆଉ ଗୋପୀନାଥ ମହାନ୍ତି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଚାଲିଥିଲେ। ପ୍ରତିଟି ଓଡ଼ିଆର ସେହି ପୁଣ୍ୟପୀଠ ଆଜି ଅବହେଳିତ, ସରକାରୀ ଦଖଲରେ। ଟେଲିକମ୍ ବିଭାଗ ଅଧୀନରେ ଥିବା ଏହି ଘର ପରିତ୍ୟକ୍ତ ହୋଇ ପଡ଼ି ରହିଛି। ସାହିତ୍ୟ ସର୍ଜନାର ଏହି ଘର ସାହିତ୍ୟ ପ୍ରେମୀଙ୍କ ମନରେ ଏବେ କଷ୍ଟ ଦେଉଛି।
ଦେଖନ୍ତୁ, ଗୋପୀନାଥ ମହାନ୍ତି କୋରାପୁଟକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସେ ଜନଜୀବନର ଚିତ୍ରକୁ ଏତେ ଏପରି ନିଖୁଣ ଭାବରେ ଚିତ୍ରିତ କରିଛନ୍ତି ତାଙ୍କର ଉପନ୍ୟାସମାନଙ୍କରେ, କାହାଣୀମାନଙ୍କରେ। ଏମିତି ଜଣେ ପୁଅ, ଲେଖକ ପୁଅ ଆଉ ଜନ୍ମ ହେଇକରି ତାଙ୍କୁ ଅତିକ୍ରମି ଗଲା ଭଳି ନାହିଁ। କିନ୍ତୁ ଦୁଃଖର କଥା ଯେ ଗୋପୀନାଥ ମହାନ୍ତି କୋରାପୁଟର ଯେଉଁ ଘରେ ରହିକରି ପ୍ରାୟ ଚାରି ଚାରିଟା କାଳଜୟୀ ଉପନ୍ୟାସର ରଚନା କରିଛନ୍ତି, ସେ ଘରଟିକୁ ବର୍ତ୍ତମାନ ତାଙ୍କର ସ୍ମୃତି କୁଟୀର ଭାବରେ ବହୁତ ଚେଷ୍ଟା କରାଗଲା ପରେ ମଧ୍ୟ ତାହା ଏପର୍ଯ୍ୟନ୍ତ ହେଇପାରିନାହିଁ।
ଚାରୋଟି ଆଦିବାସୀ ପୃଷ୍ଠଭୂମିରେ କୋରାପୁଟର ଜନଜାତିମାନଙ୍କୁ ନେଇକି କନ୍ଧ, ପରଜା, ଗାଧବା ଆଉ କୋରାପୁଟର ହରିଜନମାନଙ୍କୁ ନେଇକି ସେ ଯେଉଁ ଲେଖିଛନ୍ତି ଉପନ୍ୟାସ ଗୁଡ଼ିକ, ସେଗୁଡ଼ିକ ହେଉଛି ପରଜା, ଦାନାପାଣି, ଅମୃତର ସନ୍ତାନ, ମାଟି ମଟାଳ ଏବଂ ଶିବ ଭାଇ। ଏ ଚାରୋଟି କୋରାପୁଟର ଆଦିବାସୀମାନଙ୍କୁ ନେଇକି ଲେଖା ହେଇଛି ଏବଂ ଯେଉଁଥିରେ ତନ୍ନ ତନ୍ନ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ଆଦିବାସୀ ଭାଷା, ଆଦିବାସୀ ସଂସ୍କୃତି, ଚଳଣି ସବୁକୁ ଅତି ଚମତ୍କାର ଭାବରେ ତାକୁ ରୂପାୟିତ କରାହେଇଛି। କୋରାପୁଟିର ଆଦିବାସୀ ଭାଷା ହେଉଛି ମୌଖିକ ଭାଷା, ତାଙ୍କର କୌଣସି ବ୍ୟାକରଣ ନାହିଁ କି ଲିପି ନାହିଁ। କିନ୍ତୁ ସେ ସମୟରେ ଗୋପୀନାଥ ମହାନ୍ତି ହୃଦବୋଧ କରିଥିଲେ, ଯଦି ଏଭଳି ଗୋଟିଏ ମହାନ ସଂସ୍କୃତି ଏବଂ ପ୍ରାଚୀନ ଭାଷାର ବ୍ୟାକରଣ ଯଦି ନ ଲେଖାଯାଏ, ଲିଖିତ ରୂପ ଯଦି ନ ଦିଆଯାଏ, ତାହେଲେ ଧୀରେ ଧୀରେ ହୁଏତ ସମୟକ୍ରମେ ତାହା ହଜିଯିବ।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ପଦ୍ମଭୂଷଣ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କୁ ଭୁଲି ଯାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ନିଜ ସୃଷ୍ଟି ମାଧ୍ୟମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ଜନଜୀବନ, ଚଳଣି ଓ ପରମ୍ପରାକୁ ଲୋକଲୋଚନକୁ ଆଣିଥିଲେ ସେ। କୋରାପୁଟର ଏହି ଅବହେଳିତ ତାଙ୍କ ଘରକୁ ଏକ ସ୍ମାରକୀ ଭାବେ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଛି। କିଛି ବର୍ଷ ତଳେ ଜିଲ୍ଲା ପ୍ରଶାସନ ଏ ଦିଗରେ ଉଦ୍ୟମ ଆରମ୍ଭ କରିଥିଲା। ମାତ୍ର ଆନ୍ତରିକତା ଓ ସମନ୍ୱୟ ଅଭାବରୁ ଆଉ ଆଗକୁ ବଢ଼ିପାରିନାହିଁ। ତାଙ୍କ ବାସଭବନକୁ ସ୍ମାରକୀ ପୀଠ କରିପାରିଲେ ସ୍ୱର୍ଗତ ସ୍ରଷ୍ଟାଙ୍କ ପାଇଁ ହେବ ଶ୍ରେଷ୍ଠ ସମ୍ମାନ। ତେବେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଏନେଇ ଉଦ୍ୟମ ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ଡିପିଆର୍ ପ୍ରସ୍ତୁତ ହୋଇ କାର୍ଯ୍ୟ ଆରମ୍ଭ ହେବ।
ପ୍ଲାନ୍ କରୁଛୁ ଶ୍ରୀ ଗୋପୀନାଥ ମହାନ୍ତିଙ୍କର ତାଙ୍କର ଜୀବନକୁ ନେଇକି ଆମେ କେମିତି ଲୋକଙ୍କ ପାଇଁ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଗୋଟେ ମେମୋରିଆଲ ହିସାବରେ ତିଆରି କରିବା ପାଇଁ ଆମେ ଡିପିଆର୍ ପ୍ରସ୍ତୁତ ଆରମ୍ଭ କରୁଛୁ। ଆଶା କରୁଛି ଜଲ୍ଦି ଆମକୁ ସେ କ୍ୱାର୍ଟରଟା ହ୍ୟାଣ୍ଡ ଓଭର କରିଦେଲେ ଆମେ ସେଇଠି ଭଲ ଭାବରେ ଡେଭଲପ୍ କରିପାରିବୁ।
କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।